ଆଜି ପବିତ୍ର ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ ସୁଖ ସମୃଦ୍ଧି ଓ ସୌଭାଗ୍ୟ ସହିତ ବହୁଳ ଭାବେ ଜଡ଼ିତ ଆଜିର ଦିନ। ଅଖିମୁଠି ଅନୁକୂଳ କରିବେ ଚାଷୀ, ନୂଆ ଧାନ ନେଇ କ୍ଷେତରେ ବୁଣି ହଳ କରିବେ ଚାଷୀ। ଏ ଅବସରରେ ଭୁବନେଶ୍ବର ଓୟୁଏଟି ପରିସରରେ ରାଜ୍ୟସ୍ତରୀୟ ଉତ୍ସବରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷିର ବିକାଶ ଓ କୃଷକଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିଛିଦିନ ତଳେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାର ଅର୍ଥ ପ୍ରଦାନ କରିଛନ୍ତି। କାଳିଆ ଯୋଜନାରେ ଚାଷୀଙ୍କୁ ରାଜ୍ୟ ସରକାର ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି। ଏଥିରେ ଭୂମିହୀନ, କ୍ଷୁଦ୍ର, ନାମମାତ୍ର ଏବଂ ଚାଷୀ ଉପକୃତ ହେଉଛନ୍ତି। ସେହିଭଳି ବଳରାମ ଓ ଅନ୍ୟ ଯୋଜନାରେ ସହାୟତା ଦିଆଯାଉଛି। ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଯାଏ କୃଷି ଋଣ ଦିଆଯାଉଛି। ସ୍ୱତନ୍ତ୍ର କୃଷି ବଜେଟ୍ ଆଣିବା ସହ ବିଭିନ୍ନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି ଅକ୍ଷୟ ତୃତୀୟା, ଏଥିସହିତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓୟୁଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। କ'ଣ ଏବେ ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ କେତେବେଳେ କାର୍ଯ୍ୟକ୍ରମ ରହୁଛି, ପୁରା ପ୍ରସ୍ତୁତି କେମିତି ରହିଛି ଏବେ ପ୍ରିୟପ୍ରୀତମ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିବେ, ଅଖିମୁଠି ଅନୁକୂଳ କରିବେ। ଚାଷର ସିଜିନ୍ ଆରମ୍ଭ ହେଲା, ପାଗ ବି ଅନୁକୂଳ ପାଗ ଦେଇଛି। ଏତେ ଦିନ ପ୍ରତିକୂଳ ପାଗ ଥିଲା, ଖରା ହେଉଥିଲା, କିନ୍ତୁ ଯାହା ଅକ୍ଷୟ ତୃତୀୟାରେ ସବୁବେଳେ କୁହାଯାଏ ବର୍ଷା ହେଇଛି, ସକାଳୁ ଝିପଝିପ ବର୍ଷା ହେଉଛି। ଆଉ ଦେଖନ୍ତୁ, ପୁରା ହଳ ଲଙ୍ଗଳ ପ୍ରସ୍ତୁତ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଏଠି, ନିଜ ଏହାକୁ ଶୁଭାରମ୍ଭ କରିବେ। ସେଥିପାଇଁ ପ୍ରାର୍ଥନା ମଧ୍ୟ ସେଠି ହୋମଯଜ୍ଞର ମଧ୍ୟ ଆୟୋଜନ କରାଯାଉଛି। ମୁଖ୍ୟତଃ ଆମେ ଗୋଟାଏ କଥା କହିବା, କୃଷି ଓ କୃଷକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅଭିନବ ଯୋଜନାମାନ କରିଛନ୍ତି, ଯେଉଁଥିପାଇଁ କି ବିଗତ ଦିନରେ କୁହନ୍ତୁ ବା ଏବେ ବି କୁହନ୍ତୁ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାରେ ହୁଏତ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାରେ ସକ୍ଷମ ହୋଇଛି। ଏ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ପ୍ରତିବର୍ଷ ଆସୁଛି। ଏହି ସବୁ ଭିତରେ ଆପଣ ଦେଖୁଥିବେ ଯେଉଁ ନୂଆ କୃଷି ପ୍ରଣାଳୀ, ଯେଉଁ ନୂଆ କୃଷି ପ୍ରଣାଳୀ କେମିତି ଡେଭଲପ୍ ହେଇଛି, ଏ ସବୁକୁ ଦେଖାଇବାକୁ ନୂଆ କୃଷି ପ୍ରଣାଳୀ କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ କୁହନ୍ତୁ, ଏସବୁ ଭିତରେ ଆପଣ ସମସ୍ତେ ଆସିଛନ୍ତି, ନିଜର ଏକ୍ଜିବିସନ୍ ବି ଶୋ କରିଛନ୍ତି ଯେ ଏ ନୂଆ କୃଷି ପ୍ରଣାଳୀ କେମିତି ନୂଆ ନୂଆ ଆଧୁନିକ ଢାଞ୍ଚାରେ କେମିତି କରାଯିବ। କାରଣ ମୁଖ୍ୟତଃ ଏବେ ଯେଉଁ ଚାଷ ରହୁଛି ସେଇଟା କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସିରେ ଚାଲୁଛି, ଯେଉଁ ନୀତିଟା ଆସିଛି ଏଥିପାଇଁ ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଭାବେ ନିଜ ଚାଷକୁ ସୁରକ୍ଷିତ ରଖାଯିବ, ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଯେପରି ନ ଭାଙ୍ଗେ ତା ପାଇଁ କ'ଣ କରାଯିବ, ଏସବୁ ଦେଖାଯାଉଛି। ଆଉ ମୁଖ୍ୟତଃ ଏଥରକ ଯେଉଁ କୃଷି ବଜେଟ୍ ଆସିଛି ସେଥିରେ ଓଡ଼ିଶା ସରକାର 2000 କୋଟିର ଗୋଟେ ରିଭଲଭିଂ ଫଣ୍ଡ କରିଛନ୍ତି ଧାନ ଚାଷ ପାଇଁ, ଯେଉଁଥିରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଚାଷୀ ଲାଭବାନ ହେବେ। କାରଣ କେନ୍ଦ୍ର ସରକାର 7% ଗତ ବର୍ଷ ତୁଳନାରେ 7% ହ୍ରାସ କରିଦେଇଛନ୍ତି କୃଷି ବଜେଟ୍। ଆଉ ଯେଉଁ ରିଭଲଭିଂ ଫଣ୍ଡ ରହିଛି ସେଥିରେ ପଶ୍ଚିମ ଓଡ଼ିଶା ଚାଷୀ ଅଧିକ ଲାଭବାନ ହେବେ, ସବୁ ଚାଷୀମାନେ ସେ ରିଭଲଭିଂ ଫଣ୍ଡରୁ ସୁବିଧା ପାଇପାରିବେ। ତେଣୁ ଆଉ ଏଥରକର ଯେଉଁ ଫୋକସ୍ ଏରିଆ ବା ଥ୍ରଷ୍ଟ ଏରିଆ ରହିଛି, ଆଧୁନିକ ଯନ୍ତ୍ରପାତି ବା ଆଧୁନିକ ଜ୍ଞାନ କୌଶଳରେ କିପରି ଚାଷ କରାଯାଇପାରିବ, ଆଉ କୃଷି ଉଦ୍ୟୋଗୀ ସୃଷ୍ଟି କରିବା, ଲୋକଙ୍କୁ ପୁଣି କ୍ଷେତକୁ ଫେରାଇ ଆଣିବା। କାରଣ ଏବେ ଆଗ୍ରୋ ଏଣ୍ଟରପ୍ରିନରସିପ୍ ବା କୃଷି ଉଦ୍ୟୋଗୀମାନଙ୍କର ବହୁତ ବହୁତ ଯୋଗଦାନ ରହୁଛି। ଯେଉଁ ଆମର ଇକୋନୋମିର ରହୁଛି, ସେ ଇକୋନୋମିକୁ ବୁଷ୍ଟ କରାଯାଉଛି। ତେଣୁ ଆପଣ ଦେଖନ୍ତୁ, ମଞ୍ଚ ପୁରା ପ୍ରସ୍ତୁତ, ଏଠି ମନ୍ତ୍ରୀ ବି ଉଦ୍ବୋଧନ ଦେଉଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ପହଞ୍ଚିବେ। ଗୋଟେ ଯେଉଁ ଚାଷ ଅନୁକୂଳ ପାଗ କୁହାଯାଉଛି ତାହା ବି ଆଜି ଆସିଛି, ଚାଷ ଅନୁକୂଳ ପାଗ। ଆଉ ସେଥିପାଇଁ ପୁରା ମଞ୍ଚ ବି ପ୍ରସ୍ତୁତ ହୋଇ ରହିଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗମନକୁ ଅପେକ୍ଷା। ଅଖିମୁଠି ଅନୁକୂଳ କଲା ପରେ ଯେଉଁ ସିଜନଟି ଆସିଛି ଦେଖନ୍ତୁ, ଏଥରକ ସ୍ପଷ୍ଟ ଗତ ଥର ମଧ୍ୟ ଅନେକ ବାତ୍ୟା ବନ୍ୟା ଆମେ ଦେଖିଥିଲୁ, କିନ୍ତୁ ତା ସହିତ ରେକର୍ଡ ଉତ୍ପାଦନ କରାଯାଇଥିଲା। ଧାନରେ ବଳକା ରାଜ୍ୟ ପୁଣି ରହିଥିଲା ଓଡ଼ିଶା। 2004-5 ପରଠାରୁ ଯେଉଁ ଓଡ଼ିଶାର ଯେଉଁ କୃଷି ମେରୁଦଣ୍ଡ ଆହୁରି ସୁଦୃଢ଼ ହେବାରେ ଲାଗିଛି। 1 ଲକ୍ଷ ଚାଷୀଙ୍କର ତାଲିକା ମଗାଯାଇଛି, ଯେଉଁମାନଙ୍କୁ ପ୍ରାଥମିକତା ଦିଆଯିବ, ତାଙ୍କର କେମିତି ଆୟକୁ ଦ୍ୱିଗୁଣିତ କରାଯିବ। ଏଥିରେ ଦେଖାଯିବ ଯେ ଚାଷୀମାନଙ୍କର କୃଷି ସହିତ ଆଉ କ'ଣ ରହିଛି କାମ, କେବଳ କୃଷି କରୁଛନ୍ତି ନା ନାହିଁ, କୃଷି କାର୍ଯ୍ୟ ନା ଅନ୍ୟାନ୍ୟ କ'ଣ ତାଙ୍କର ବେପାର ରହିଛି, ତା ସହ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ଏକାଧିକ ଚାଷ କରିବ। କେବଳ ଯେ ଧାନ ନୁହଁ, ଅଣଧାନ ଚାଷ ବି କରିପାରିବେ, କାରଣ ବିଭିନ୍ନ ସମୟରେ ଧାନ ଚାଷ ନଷ୍ଟ ହୋଇଯାଏ, ଅଣଧାନ ଚାଷ, କୁକୁଡ଼ା ଚାଷ, ପୋଲଟ୍ରି ଯେଉଁ କୁହାଯାଏ, ଏସବୁ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ତେଣୁ ମୁଖ୍ୟତଃ ଓଡ଼ିଶା ସରକାର ଯେଉଁ କରିଛନ୍ତି କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ଆଉ ଏଠି କୃଷକଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ କରିବାକୁ ତାର ଆଜିର ଚାଷର ଋତୁ ଆରମ୍ଭ ହୋଇଛି। ଆଉ ସେ ଚାଷ ଋତୁର ଆରମ୍ଭରେ ଆପଣ ଦେଖୁଥିବେ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଚାଷ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ପ୍ରିୟପ୍ରୀତମ, ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ୟା ଭିତରେ ଆମେ ପ୍ରିୟପ୍ରୀତମ ଯଦି ଦେଖିବା, ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ଚାଷୀଙ୍କର ଉନ୍ନତି ପାଇଁ। ଏଥିସହିତ କାଳିଆ ଟଙ୍କା କଥା କୁହନ୍ତୁ, କିଛି ଦିନ ପୂର୍ବରୁ କାଳିଆ ଟଙ୍କା ମଧ୍ୟ ଦିଆଯାଇଛି। ଚାଷୀଙ୍କର ଲଗାତାର ବିକାଶ କେମିତି ହେବ? କାରଣ ଚାଷୀ ହେଉଛନ୍ତି ରାଜ୍ୟର ଆର୍ଥିକ ମେରୁଦଣ୍ଡ ଆମେ କହିପାରିବା। ଚାଷୀଙ୍କର ବିକାଶ କେମିତି ହେବ ତାକୁ ଲଗାତାର ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବ୍ୟବସ୍ଥା ମଧ୍ୟ କରିଛୁ। କୃଷି ଯନ୍ତ୍ରପାତି ପାଇଁ 40% ରିହାତିରୁ ଆରମ୍ଭ
ନିହାତି ଦେଖନ୍ତୁ, ଚାଷ ଅଛି ଯାହାର କି ଖୁସି ତାହାର, ଏ କଥା ତ ସବୁବେଳେ ଆମେ ଦେଖି ଆସୁଛୁ ଆଉ ତାର ପରିକଳ୍ପନା ବି ଆପଣ ଦେଖୁଛନ୍ତି ସବୁବେଳେ। ଚାଷୀଙ୍କ ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହେବ ସେଥିପାଇଁ ସବୁବେଳେ ନୂଆ ନୂଆ ଯୋଜନା ମାନ କରିଛନ୍ତି ରାଜ୍ୟ ସରକାର। ବଳରାମ ଯୋଜନା ହେଉ ବା କାଳିଆ, ଯେଉଁଟା ପ୍ରଥମେ ଓଡ଼ିଶା ସରକାର ଆରମ୍ଭ କରିବା ପରେ କେନ୍ଦ୍ର ସରକାର ଗୋଟେ ଅନୁକରଣ କରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଆଉ ତା ସହ ଏବେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାକୁ ଆହୁରି ଅନେକ ପଦକ୍ଷେପ ମାନ ନିଆଯାଇଛି। ଆଉ ଆପଣଙ୍କୁ ଚାଷୀଙ୍କର ଯେଉଁ ସବୁ ନୂଆ ନୂଆ ଯୋଜନା କରାଯାଉଛି, ସେସବୁ ନୂଆ ନୂଆ ଯୋଜନାରେ ଆପଣ ଗୋଟାଏ ଜିନିଷ ଦେଖିବେ ଯେ ଚାଷୀଙ୍କର ଯେଉଁ ଚାଷକୁ ସୁରକ୍ଷା, ଚାଷୀକୁ ଅଧିକ ଆଲୋଚନା କରିବା। ଆମ ସହ କୃଷି ନିର୍ଦ୍ଦେଶକ ଅଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ଆଜ୍ଞା, କୃଷକଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାକୁ ଓଡ଼ିଶା ସରକାର ବଦ୍ଧପରିକର, ନୂଆ ନୂଆ ଯୋଜନା ମାନ ଏବେ କ'ଣ ରହିଛି?
ଏବେ ଆପଣ ଦେଖିବେ ତ ଆମର ବହୁତ ଗୁଡ଼ାଏ ଯୋଜନା ଡିପାର୍ଟମେଣ୍ଟରେ ଚାଲିଛି, କାଲିଆ ବିଇଙ୍ଗ ଫର୍ଷ୍ଟ। ତାପରେ ଫାର୍ମ ମେକାନାଇଜେସନ୍ ପାଇଁ ଗୁଡ଼ାଏ ସବସିଡ଼ି ଦିଆହେଉଛି। ତାପରେ ଏବେ crop diversification, Odisha millet mission, ଓଡ଼ିଶାର spices mission, coffee mission. So there are lot of schemes जो ଭିତରେ ଚାଷୀମାନଙ୍କୁ ଡେମନଷ୍ଟ୍ରେସନ୍ କରିବା ପାଇଁ ଡାଇରେକ୍ଟ ବେନିଫିଟ୍ ଦିଆହେଉଛି। ଆଣ୍ଡ ଗୁଡ଼ାଏ ସ୍କିମ୍ ଏଭଳିଆ ଅଛି ଯେଉଁ ଜାଗାରେ ତାକୁ ସବସିଡ଼ି ଦିଆହେଉଛି। ଆପଣ ଦେଖିବେ, ସିଡ୍ କିଣିବା ପାଇଁ 50% ସବସିଡ଼ି ଅଛି। ତାପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବି ଗୋଟେ ଏଗ୍ରି ଏଣ୍ଟରପ୍ରେନର ଯିଏ ଅଛନ୍ତି, ସେମାନେ ଯଦି କିଛି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଗୁଡ଼ାଏ ସବସିଡ଼ି ଅଛି। ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ କିଣିବା ପାଇଁ ବି ଯେଉଁ ସବୁ ଅଛି, ସେ ଭିତରେ 40% general, 50% SC ST and 75% SHGଙ୍କୁ ଅଛି। ସୋ ଗୁଡ଼ାଏ ସ୍କିମ୍ ଅଛି ଯେଉଁ ଭିତରେ ଚାଷୀମାନଙ୍କର ଉନ୍ନତି କରିବା ପାଇଁ ପଦକ୍ଷେପ ନିଆହେଉଛି।
ଆଜିଠାରୁ ସାର୍ କୃଷି ଋତୁ, ଚାଷ ଋତୁ ଆରମ୍ଭ ହେଲା, କ'ଣ ଏକ୍ସପେକ୍ଟ କରାଯାଉଛି ଏଥର ମନସୁନକୁ ଦେଖିକି ଚାଷ ପାଇଁ?
ଆପଣ ଦେଖିବେ, IMD କହିଛନ୍ତି କି ମାନସୁନ୍ ନର୍ମାଲ ରହିବ। ଯଦି ନର୍ମାଲ ରହୁଛି ତାହେଲେ absolutely there is no problem. କିନ୍ତୁ ଯଦି କିଛି ଫ୍ଲକ୍ଚୁଏସନ୍ ବି ଥାଉଛି, ତାହା ପାଇଁ ଆମର କ୍ରପ୍ କଣ୍ଟିଜେନ୍ସି ପ୍ଲାନ୍ ଥାଏ। ସର୍ଟ ଡ୍ୟୁରେସନ୍ ପ୍ୟାଡି ଭେରାଇଟି କି ଅଦର କ୍ରପ୍ସରେ ନନ୍ ପ୍ୟାଡିକୁ ନିଆଯାଏ। ତ ଏବେ ଆମେ ତ ନର୍ମାଲ ଏକ୍ସପେକ୍ଟ କରୁଛୁ, but let's hope for the best. ଯଦି କିଛି ପ୍ରୋବ୍ଲେମ୍ ଆସିଲା, we are ready for to tackle that issue.
Sir, 1 ଲକ୍ଷ ଚାଷୀଙ୍କ ତାଲିକା ବି ମଗାଯାଇଛି ଆୟ ଦ୍ୱିଗୁଣିତ କରିବାକୁ। ସାର୍, ତାର କ'ଣ କ'ଣ ସବୁ ରହୁଛି ମୋଡାଲିଟିଜ୍?
ସେ ଚାଷୀମାନଙ୍କର ବେସ୍ ଲାଇନ୍ କରାହେଉଛି, ତାଙ୍କର ପାଖରେ ଜାଗା କେତେ, ତାଙ୍କର ପାଖରେ ଅଦର ରିସୋର୍ସେସ୍ କେତେ, ତାଙ୍କର ପାଖରେ କରେଣ୍ଟ ଇନକମ୍ କ'ଣ। ଆଣ୍ଡ ତାପରେ ଆମେ ଦେଖୁଛୁ କି ଆମର ପାଞ୍ଚଟା ଡାଇରେକ୍ଟରେଟ୍ ଭିତରେ agriculture, water, horticulture, water conservation, soil conservation and then veterinary and fisheries, ସେ ଭିତରେ ଯେତିକି ସ୍କିମ୍ ଚଲା ହେଉଛି, ସେ ସ୍କିମ୍ରେ କ'ଣ କ'ଣ ଲାଭ ସେମାନଙ୍କୁ ଦେଇହେବ, ତାହା ପାଇଁ ପଦକ୍ଷେପ ନିଆଯିବ।
ସାର୍, କେବଳ ଏବେ ଧାନ ନୁହଁ, ଆଳୁ, ପିଆଜ ସବୁଥିରେ ଆମେ ଟିକେ ବଫର ଷ୍ଟକ୍ ପରି କରୁଛୁ, ଗୋଟେ ଯୋଜନା କରାଯାଉଛି ସ୍ୱାବଲମ୍ବୀ କରିବାକୁ।
ଆମେ ଚେଷ୍ଟା କରୁଛୁ କି ଯେଉଁ ଜାଗାରେ ଆମର ବହୁତ ଅଧିକା ଇମ୍ପୋର୍ଟ ଅଛି, ଯେଉଁ କ୍ରପ୍ ଆମେ ଅଲଗା ରାଜ୍ୟରେ ଡିପେଣ୍ଡେଣ୍ଟ ଅଛୁ, ତାକୁ କେମିତି ଆମେ ଅଧିକା ଅଧିକା ମାତ୍ରାରେ ପ୍ରୋତ୍ସାହିତ କରିକରି ତାକୁ ପ୍ରଡ୍ୟୁସ୍ କରିପାରିବା, ତାହା ପାଇଁ ଗୁଡ଼ାଏ ସ୍କିମ୍ସ ନିଆହେଉଛି। ଯେମିତି ମିଲେଟ୍ ମିଶନରେ ଏବେ ମଡ଼େଲ ଷ୍ଟେଟ୍ ହିସାବରେ ଆମର ରାଜ୍ୟ ଅଛି, ସେ ବଢ଼ିଆ ଅଲଗା କମୋଡିଟିରେ ବି ଆମେ କେମିତି ତାକୁ ଠିକ୍ କରିବା, ତାହା ପାଇଁ ସ୍କିମ୍ ନିଆହେଉଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଚାଷୀର ଆୟ ଦ୍ୱିଗୁଣିତ କରିବାକୁ ଅନେକ ଯୋଜନା କରାଯାଇଛି। ତା ସହ 1 ଲକ୍ଷ ଚାଷୀଙ୍କର ମଗାଯାଇଛି ଲିଷ୍ଟ ମଧ୍ୟ।
ନିହାତି ଚାଷୀଙ୍କର ଆୟ କିଭଳି ଦ୍ୱିଗୁଣିତ କରାଯିବ ତାକୁ ନେଇକି ବିଭିନ୍ନ ଯୋଜନା କରାଯାଉଛି।
ଆଉ ବଡ଼ କଥା ହେଉଛି।
ଏମିତି।